हिंदी पाठ 3, पिपहारी वाला और गांव के लोग। एक गांव में 1000 चूहे थे। ଗୋଟିଏ ଗାଁରେ 1000ରୁ ଅଧିକ ମୂଷା ଥିଲେ। गांव में ऐसी कोई जगह नहीं थी जहाँ चूहे न हो। ଗାଁରେ ଏମିତି କୌଣସି ଜାଗା ନାହିଁ ଯେଉଁଠାରେ ମୂଷା ନାହାନ୍ତି। ये चूहे ढेरों अनाज खा जाता था। ସେଇ ମୂଷାମାନେ ବିଭିନ୍ନ ପ୍ରକାର, ସେଇ ମୂଷାମାନେ ସମସ୍ତ ଶସ୍ୟ, ଚାଉଳ ସବୁ ଖାଇଯାଉଥିଲେ। घर का सामान, कपड़े, कागज़ पत्र सब कुछ वे कुतर डालते थे। ସେମାନେ କ'ଣ କରନ୍ତି ନା ଘରର ସାମାନ ଯେତେ ସବୁ ଜିନିଷପତ୍ର ଥାଏ, କାଗଜପତ୍ର ସବୁ ଟୁକୁଡ଼ା ଟୁକୁଡ଼ା କରି ଦିଅନ୍ତି। चूहे के कारण गांव के लोग को काफ़ी नुकसान उठाना पड़ता था। ସେଇ ମୂଷାମାନଙ୍କର କାରଣରୁ ଗାଁର ଲୋକମାନେ ବହୁତ କ୍ଷତି ସହୁଥିଲେ, ନୁକସାନ ହେଇଯାଉଥିଲା। वे किसी तरह चूहे से छुटकारा पाना चाहते थे। ସେ କେମିତି ହେଲେ ସେଇ ମୂଷାଠାରୁ କିଭଳି ବଞ୍ଚିବେ, ତାଠାରୁ କିଭଳି ଦୂରେଇ ରହିବେ, ସେଥିପାଇଁ ସେ ଅନେକ କଥା ଚିନ୍ତା କରୁଥିଲେ। एक दिन पिपहरी वाला उस गांव में आया। ଦିନେ ସେଇ ପେହେଙ୍ଗାଳି ବାଲା ତାଙ୍କ ଗାଁକୁ ଆସିଲା। उसने देखा कि गांव के लोग चूहे के त्रस्त है। ଗାଁର ଲୋକମାନେ ସେଇ ମୂଷା ପାଇଁ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। अतः उसने गांव के लोगों से कहा, मैं गांव से सारे चूहे को ख़त्म कर दूंगा, पर इसके लिए तुम लोगों को मुझे 5000 रुपये देने पड़ेंगे। ଅର୍ଥ ମୁଁ ଗାଁର ସବୁଯାକ ମୂଷାମାନଙ୍କୁ ମାରିଦେବି, କିନ୍ତୁ ମୋତେ ୟା ବଦଳରେ 5000 ଟଙ୍କା ଦେବାକୁ ହେବ। गाँव वालों ने पिपहरी वाला को 5000 रुपये देने का मंजूर कर लिया। ଗାଁ ଲୋକମାନେ ତାକୁ 5000 ଟଙ୍କା ଦେବା ପାଇଁ ରାଜି ହେଇଗଲେ। पिपहरी वाला मधुर स्वर में अपनी पिपहरी बजाने लगा। ଏ ପିପହରି ବାଲା ତାର ମଧୁର ସ୍ୱରରେ ସେ ପିପହରି ବଜାଇବା ପାଇଁ ଲାଗିଲା। पिपहर को आवाज़ सुनकर सभी चूहे घर, दुकान, गोदाम तथा खेतों खलियानों से निकलकर दौड़ते हुए रास्ते पर आ गए। ସମସ୍ତେ, ସବୁ ଚୁହେ ସେ ପିପହରିର ଆବାଜ ଶୁଣିକି ସମସ୍ତେ ବାହାରି ଆସିଲେ ବାହାରକୁ। ସେ ରାସ୍ତା ପାଖକୁ ପଳେଇ ଆସିଲେ। ସେ ଯେଉଁଠି ବଜାଉଥିଲା ସେ ତା ପାଖକୁ ପଳେଇ ଆସିଲେ। ଘରୁ ବାହାରି ଆସିଲେ, ଦୋକାନରୁ ବାହାରି ଆସିଲେ, ଗୋଦାମରୁ, କ୍ଷେତରୁ, ଯେଉଁଠି ଯାହା ଥିଲେ ନଷ୍ଟ କରୁଥିଲେ ସେଠି ପଳେଇ ଆସିଲେ। वो पिपहरी के आवाज़ सुनकर नाचने लगे। ସମସ୍ତେ ପିପିହରିର ଆବାଜ ଶୁଣିକରି ସବୁ ନାଚିବା ପାଇଁ ଲାଗିଲେ। पिपहरी बजाने वाला नदी में और चल पड़ा। ସେ ବଜେଇ ବଜେଇ ନଦୀ ଭିତରକୁ ଆଡ଼େ ଚାଲିଗଲା। चूहे भी नाचने नाचने नाचते नाचते उसके पीछे पीछे चल पड़े। ସେଇ ମୂଷାମାନେ ମଧ୍ୟ ନାଚି ନାଚି ତା ପଛେ ପଛେ ଚାଲିଗଲେ। वह नदी के पानी में उतर गए। ସେ ନଦୀର ପାଣି ଭିତରେ ପଶିଗଲା। उसके पीछे चूहे भी पानी के कूद गए। ସେ ମୂଷାମାନେ ମଧ୍ୟ ସେ ପାଣି ଭିତରେ ପଶିଗଲେ। इस तरह सारे चूहे पानी में कूद कर मर गए। ଏମିତି ଭାବରେ ସେଇ ସମସ୍ତ ମୂଷା ଗୁଡ଼ିକ ପାଣିରେ ଡେଇଁକି मर गए। तो इसके बाद पिपहरी वाला गांव में लौटा। ଏହାପରେ ପିପହରି ବାଲା ଗାଁକୁ ପୁଣି ଫେରି ଆସିଲା। उसने गांव वाला से अपने 5000 रुपये मांगे, पर गांव वाला ने इसे देने के लिए, पैसे देने के लिए, देने से इनकार कर दिया। କିନ୍ତୁ ଗାଁ ବାଲା କ'ଣ କଲେ ନା ପଇସା ଦେବା ପାଇଁ ରାଜି ହେଲେ ନାହିଁ, ମନା କରିଦେଲେ। କ'ଣ ନା पिपहरी वाला ने कहा, तुम लोग बेईमान हो, ତୁମେମାନେ ବେईମାନ ଅଟ। अब मैं फिर से पिपहरी बजा रहा हूँ। ମୁଁ ଆଉ ଥରେ ପୁଣି ପିପହରି ବଜାଉଛି। इस बार तुम लोगों को 5000 रुपये क्या बजाय 10,000 रुपये देने पड़ेंगे। ସେ କହିଲା, ମୁଁ ଆଉ ଥରେ ବଜାଉଛି, ତୁମକୁ କ'ଣ 5000 ଦେବାକୁ ରାଜି ହେଉନ, ତୁମକୁ 10,000 ଦେବାକୁ ପଡ଼ିବ। तो उसने पहले से भी मधुर पिपहरी बजानी शुरू की। तो पिपहरी की आवाज़ सुनकर गांव के सारे बच्चे रास्ते पर आ गए और मस्त होकर नाचने लगे। ଏବଂ ଗାଁର ସବୁ ପିଲାମାନେ ତାର ବାଜା ଶୁଣିକି ପଳେଇ ଆସିଲେ ଏବଂ ତା ସେ ବାଜାରେ ମଜି ଦେଇ ପୁଣି ନାଚି ଚାଲିଲେ। तो बच्चे मस्ती में नाचने रहे। तो बहुत देर तक यो ही चलता रहा। ବହୁତ ଡେରି ପର୍ଯ୍ୟନ୍ତ, ବହୁତ ଲେଟ୍ ପର୍ଯ୍ୟନ୍ତ ସେମିତି ଚାଲି ରହିଲା। କେତେ ପର୍ଯ୍ୟନ୍ତ ନାଚିବେ ପିଲାମାନେ ଦେଖିବା ନା। गांव के लोग ने पिपहरी वाला को पिपहरी बजाने से रोक सके और न ही बच्चे को नाचने से। ପିପହରି ଗାଁ ଲୋକମାନେ ନା ପିପିହରି ବାଲାକୁ ବନ୍ଦ କରିପାରୁଛନ୍ତି, ନା ପିଲାମାନଙ୍କୁ ନାଚିବାରେ ବନ୍ଦ କରିପାରୁଛନ୍ତି। କେହି କାହାକୁ ବନ୍ଦ କରିପାରିଲେ ନାହିଁ। गांव के लोग को लगा चूहे के तरह उनके बच्चे भी नाचने नाचने प्राण न निकला जाए। ଯେମିତିକି ମୂଷାମାନେ ଯେମିତି ମରିଗଲେ, ସେମିତି ଆମ ପିଲାମାନେ ଆଉ ନାଚି ନାଚି ମରିଯିବେନି ତ? ସେଇ ତାଙ୍କ ମାନେ କୋଶ୍ଚିନ୍ ଆସେ। ତେଣୁ उन्हें अब पिपहरी वाले को पैसे न देने का बड़ा पछतावा हुआ। ତାକୁ ପଇସା ନ ଦେଇକି ଏଇଟା ବଡ଼ ପଶ୍ଚାତାପ ହେଲା। ତେଣୁ आखिरकार गाँव वालों ने पिपहरी वाला से ବିନତି की। ଏବଂ ଶେଷ ଥର ସେ ତାଙ୍କ ଗାଁ ବାଲା ମାନେ ସେଇ ପିପହରି ବାଲାକୁ ବିନତି କଲେ, ଦୟା ମାଗିଲେ, ତାକୁ ପିଲାମାନଙ୍କୁ ଆଉ ନ ବଜାଇବା ପାଇଁ ତାକୁ ରିକ୍ୱେଷ୍ଟ କଲେ। ये रहे तुम्हारे 10,000 रुपये। ଏବଂ ରିକ୍ୱେଷ୍ଟ କରି ତାକୁ 10,000 ଟଙ୍କା ମଧ୍ୟ ଦେଲେ। अपने पैसे लो और पिपहरी बजाने बंद कर दो। ଆପଣଙ୍କର ପଇସା ନିଅ ଏବଂ ପିପହରି ବଜାଇବା ବନ୍ଦ କରିଦିଅ। तो पिपहरी वाला ने पिपहरी बजाना बंद कर दिया। पैसे अपनी जेब में डालकर वह गांव से चल पड़ा। ଏବଂ ପଇସା ତା ରଖି ସେ ତାର ଗାଁକୁ ଚାଲିଗଲା। पिपहरी की आवाज़ बंद होते ही बच्चों ने नाचना बंद कर दिया। ଏବଂ ପିଲାମାନେ ନାଚିବା ବନ୍ଦ କରିଦେଲେ। वे अपने अपने घर लौट गए। ଏବଂ ସେ ତାର ନିଜ ନିଜ ଘରକୁ ଲୌଟ ଗଲେ। गांव के लोग में खुशी की लहर दौड़ गई। ଗାଁର ଲୋକମାନେ ଖୁସିର ସୀମା ରହିଲା ନାହିଁ। ଏଇ ଗପରୁ ଆମେ କ'ଣ ନୀତି ଶିକ୍ଷା ପାଇଲେ ନା, ଏଇ ଗପରୁ ଆମେ ନୀତି ଶିକ୍ଷା, बेईमानी की सज़ा हमेशा बहुत बड़ी होती है। ଅର୍ଥାৎ ବେଇମାନି ଯିଏ କରେ, ତା ବି ବହୁତ ବଡ଼ ସଜା ଏବଂ ଦଣ୍ଡ ରହିଥାଏ ସେ ପିଲାଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ତୁମେ ସେମିତି ଓଡ଼ିଆ କରି ପଢ଼ିବ, ପଢ଼ିକି ଛାଡ଼ିବ, ବୁଝିବ।